ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ MS power pointer କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ଏହି ଟପିକ୍ରୁ ଆପଣମାନଙ୍କୁ ପରୀକ୍ଷାରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? To justify the selected text, the shortcut key is dash. Selected ଟେକ୍ସଟକୁ justify କରିବା ପାଇଁ ସର୍ଟକଟ୍ କି ପଚାରିଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ବହୁତ ଜଣ ରାଇଟ୍ ଆନ୍ସର୍ ଦେଇଥିଲେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା କଣ୍ଟ୍ରୋଲ୍ ପ୍ଲସ୍ ଜେ। ତ ଦେଖନ୍ତୁ, ଜଷ୍ଟିଫାଇରେ ପ୍ରଥମ ଲେଟର୍ ଜେ ରହିଛି, ତ କଣ୍ଟ୍ରୋଲ୍ ସହିତ ଏଠି ଜେ ପ୍ରେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? To align right the selected text, the shortcut key is dash. ତ ଦେଖନ୍ତୁ, ଧରାଯାଉ ଟେକ୍ସଟ ଏଇଠି ରହିଛି, ଠିକ୍ ଅଛି। ତ ଏହାକୁ ଆମେ କେଉଁଠାକୁ ନେବା ନା ରାଇଟ୍କୁ ନେବା। ତ କେମିତି ନେଇପାରିବା? ଇଜି କ୍ୱେଶ୍ଚନ୍ ରହିଛି, କଣ୍ଟ୍ରୋଲ୍ ପ୍ଲସ୍ ଆର୍ ହେଇଯିବ। ଠିକ୍ ଅଛି। ରାଇଟ୍କୁ କହିଛି, କଣ୍ଟ୍ରୋଲ୍ ପ୍ଲସ୍ ଆର୍ ପ୍ରେସ୍ କରିବା। ଯଦି ଲେଫ୍ଟକୁ କହିଥାନ୍ତା, କଣ୍ଟ୍ରୋଲ୍ ସହିତ ଏଲ୍ ପ୍ରେସ୍ କରିଥାନ୍ତେ। ଓକେ, ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା କହିଛି to align left the selected text, the shortcut key is dash. ଏଇ କ୍ୱେଶ୍ଚନ୍ରେ କହିଛି ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଲେଫ୍ଟକୁ ନେବା, କେମିତି ନେଇପାରିବା ନା କଣ୍ଟ୍ରୋଲ୍ ଏଲ୍ ଦ୍ୱାରା। 43 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଆପଣମାନେ ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍, କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ to center the selected text, the shortcut key is dash. ଦେଖନ୍ତୁ, ତ ଗୋଟେ ପେଜ୍ରେ ଟେକ୍ସଟଟା ଧରାଯାଉ ଏଇଠି ରହିଛି, ଠିକ୍ ଅଛି। ତ ଆମେ ଏ ଟେକ୍ସଟକୁ କେଉଁଠାକୁ ନେବା ନା ସେଣ୍ଟରକୁ ନେବା। ତ ଏଇ ସେଣ୍ଟରକୁ କେମିତି ନେଇପାରିବା? ଏ ସାଇଡ଼୍ରେ ବି ଯଦି ଅଛି, ତାହେଲେ ସେଣ୍ଟରକୁ କେମିତି ନେଇପାରିବା? କଣ୍ଟ୍ରୋଲ ପ୍ଲସ୍ ଇ ହେଇଯିବ। ସେଣ୍ଟରକୁ ଆଣିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଲେଫ୍ଟକୁ ନେଲେ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା, ରାଇଟ୍କୁ ନେଲେ କଣ୍ଟ୍ରୋଲ ଆର୍, ସେଣ୍ଟରକୁ ଆଣିଲେ କଣ୍ଟ୍ରୋଲ ଇ। ଠିକ୍ ଅଛି। ଆପଣମାନେ ଟିକେ ଟିକେ ନୋଟ୍ କରି ଚାଲନ୍ତୁ। ତାପରେ 45 ନମ୍ବର କ'ଣ ରହିଛି? You can use dash to arrange objects and text on a slide. ତ ଗୋଟେ ସ୍ଲାଇଡ଼୍ରେ ଅବଜେକ୍ଟ ଏବଂ ଟେକ୍ସଟକୁ ଆମେ କେମିତି ଆରେଞ୍ଜ କରିପାରିବା ପଚାରିଛି, କାହାକୁ ୟୁଜ୍ କରିକି। ଆନ୍ସର୍ ହେଇଯିବ ଲେଆଉଟ୍ସ। ଠିକ୍ ଅଛି। ତ ଗୋଟେ ସ୍ଲାଇଡ଼୍ରେ ଅବଜେକ୍ଟ ଏବଂ ଟେକ୍ସଟକୁ ଆମେ ଲେଆଉଟ୍ ଦ୍ୱାରା ଆରେଞ୍ଜ କରିପାରିବା। ଠିକ୍ ଅଛି। ତ ଏଠି ଉପରେ ଆପଣମାନେ ଦେଖିବା ପାଇଁ ପାଇବେ ହୋମ୍, ତାପରେ ଇନସର୍ଟ, ତାପରେ ଭ୍ୟୁ, ଲେଆଉଟ୍। ଠିକ୍ ଅଛି। ତ ଏମିତି ଗୋଟେ ଗୋଟେ ଟ୍ୟାବ୍ ରହିଛି ସବୁ।
ତାପରେ ନେକ୍ସଟ କ'ଣ ରହିଛି? What is the default PowerPoint standard layout? ତ ଡିଫଲ୍ଟ ପାୱାର ପଏଣ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ କ'ଣ ରହିଥାଏ? ଆନ୍ସର୍ ହେଇଯିବ ଟାଇଟଲ୍ ସ୍ଲାଇଡ୍। ଠିକ୍ ଅଛି, ଟାଇଟଲ୍ ସ୍ଲାଇଡ୍ଟା ଡିଫଲ୍ଟ ଭାବରେ ରହିଥାଏ। ତାପରେ କ'ଣ ରହିଛି? Which term is related with increasing and decreasing the space between characters? ତ କ୍ୟାରେକ୍ଟର୍ସ ମଧ୍ୟରେ ସ୍ପେସ୍କୁ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ଆମେ କେଉଁ ଟର୍ମ ଦ୍ୱାରା ରିଲେଟ୍ କରିପାରିବା? 47 ଆନ୍ସର୍ କ'ଣ ହେଇଯିବ? ସ୍ପେସିଂ। ସ୍ପେସ୍ କଥା କହିଛି ନା, ସ୍ପେସିଂ ଆନ୍ସର୍ ହେବ, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଠିକ୍ ଅଛି। ତାପରେ dash refers to forward the object one level or to front all objects. ତ ଏ କ୍ୱେଶ୍ଚନ୍ ମୁଁ ଆଗରୁ ସଲ୍ଭ କରିସାରିଛି, ଇଜି କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ଟା କ'ଣ କହିଛି ନା dash refers to forward the object one level or to the front of all objects. ଦେଖନ୍ତୁ, ଗୋଟେ ଅବଜେକ୍ଟଟା ବହୁତ ତଳେ ଅଛି, ଆମେ ତାକୁ କ'ଣ କରିବା ନା ଗୋଟିଏ ଲେଭେଲର ଉପରକୁ ଆଣିବା କିମ୍ବା ସବୁ ଅବଜେକ୍ଟର ଉପରକୁ କେମିତି ଆଣିପାରିବା କୁହନ୍ତୁ। 48 ଆନ୍ସର୍ କ'ଣ ହେଇଯିବ? ବ୍ରିଙ୍ଗ ଟୁ ଫ୍ରଣ୍ଟ। ଫ୍ରଣ୍ଟକୁ ଆଣିବା ପାଇଁ କହୁଛି, ବ୍ରିଙ୍ଗ ଟୁ ଫ୍ରଣ୍ଟ ଆମେ ୟୁଜ୍ କରିବା। ଠିକ୍ ଅଛି। ତାପରେ dash refers to back the object to one level or to all the objects. ଏବେ କ'ଣ କହିଛି ନା ସବୁ ଅବଜେକ୍ଟର ପୁରା ତଳକୁ ନେବା କିମ୍ବା ଗୋଟିଏ ଅବଜେକ୍ଟର ତଳକୁ ଆମେ କେମିତି ନେଇପାରିବା? Send to back. Okay, ଫ୍ରଣ୍ଟକୁ କହିଥିଲେ ବ୍ରିଙ୍ଗ ଟୁ ଫ୍ରଣ୍ଟ ମାରିବା, ଯଦି ବ୍ୟାକ୍ କଥା କହିବ ତାହେଲେ ସେଣ୍ଡ ଟୁ ବ୍ୟାକ୍ ମାରିବା। ଓକେ, 49 ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ dash button helps to search quickly for every occurrence of a specific word or phrase. ତ ଗୋଟେ ସ୍ପେସିଫିକ୍ ୱାର୍ଡ଼ କିମ୍ବା ଫ୍ରେଜ୍ରେ ପ୍ରତ୍ୟେକ ଅକରାନ୍ସ ପାଇଁ ମାନେ କ୍ୱିକଲି ଆମେ କେମିତି ସର୍ଚ୍ଚ କରିପାରିବା କେଉଁ ବଟନ୍କୁ ୟୁଜ୍ କରିକି? 50 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫାଇଣ୍ଡ। ଠିକ୍ ଅଛି, ତ କ୍ୱିକଲି ଆମେ ସର୍ଚ୍ଚ କେମିତି କରିପାରିବା ନା ଫାଇଣ୍ଡକୁ ୟୁଜ୍ କରିକି। ଓକେ, ତ ଦେଖନ୍ତୁ ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, AR, ଅମିନ୍, SFS ଏବଂ ICDS supervisor ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି, ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ କ'ଣ ରହିଛି? In slide layout panel how many layouts are available for text layout by default? Slide layout ପ୍ୟାନେଲରେ ବାଇ ଡିଫଲ୍ଟ ଟେକ୍ସଟ ଲେଆଉଟ୍ ପାଇଁ କେତୋଟି ଲେଆଉଟ୍ ରହିଥାଏ? 51 ନମ୍ବର ଆନ୍ସର୍ କ'ଣ ହେଇଯିବ? 4। ଠିକ୍ ଅଛି, ତ ମନେ ରଖନ୍ତୁ ସ୍ଲାଇଡ୍ ଲେଆଉଟ୍ ପ୍ୟାନେଲରେ ବାଇ ଡିଫଲ୍ଟ ଟେକ୍ସଟ ଲେଆଉଟ୍ ପାଇଁ ଚାରୋଟି ଲେଆଉଟ୍ ରହିଥାଏ। ତାପରେ which key on the keyboard can be used to view slide show? ତ ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ କିବୋର୍ଡ଼ରେ କେଉଁ କି ୟୁଜ୍ ହେଇଥାଏ? ଆନ୍ସର୍ ହେଇଯିବ F5। ଠିକ୍ ଅଛି, ତ ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ କିବୋର୍ଡ଼ରେ F5 କି ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? You can use the dash to insert symbols. ତ ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଇଜି କ୍ୱେଶ୍ଚନ୍ ରହିଛି, ସିମ୍ବଲ୍ ଡାଇଲଗ୍ ବକ୍ସ ହେଇଯିବ। ଠିକ୍ ଅଛି, ସିମ୍ବଲ୍ ଇନସର୍ଟ କରିବା ପାଇଁ ଆମେ ସିମ୍ବଲ୍ ଡାଇଲଗ୍ ବକ୍ସ ୟୁଜ୍ କରିବା। ଓକେ, ତାପରେ which of the following should you use if you want all the slide in the presentation to have the same look? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପ୍ରେଜେଣ୍ଟେସନରେ ସେମ୍ ଲୁକ୍ ଦେବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଆନ୍ସର୍ ହେଇଯିବ ଏ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍। ଠିକ୍ ଅଛି, ତ ପ୍ରେଜେଣ୍ଟେସନରେ ସେମ୍ ଲୁକ୍ ଦେବା ପାଇଁ ହେଲେ ଆମକୁ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍ ୟୁଜ୍ କରିବା ପାଇଁ ପଡ଼ିବ। ତାପରେ in the context of animations what is a trigger? ତ ଏନିମେସନ୍ କଣ୍ଟେକ୍ସଟରେ ଟ୍ରିଜର ମାନେ କ'ଣ ପଚାରିଛି? ଆନ୍ସର୍ ହେଇଯିବ an item on the slide that performs an action when clicked. ତ ସେ କ'ଣ କହିଲା? An item on the slide that performs an action when clicked. ତ ଟ୍ରିଜର ହେଉଛି ସ୍ଲାଇଡ୍ର ଗୋଟିଏ ଆଇଟମ୍ ଯେଉଁଟାକି ପରଫର୍ମ କରିଥାଏ କେତେବେଳେ ନା ଯେତେବେଳେ ସେଥିରେ କ୍ଲିକ୍ କରାଯାଏ। ତାପରେ special effects used to introduce slides in a presentation are called. ତ ପ୍ରେଜେଣ୍ଟେସନରେ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ସ୍ପେଶିଆଲ ଇଫେକ୍ଟ ୟୁଜ୍ ହେଇଥାଏ ତାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଟ୍ରାନଜିସନ୍ସ। ଠିକ୍ ଅଛି, ତ ପ୍ରେଜେଣ୍ଟେସନରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ସ୍ପେଶିଆଲ ଇଫେକ୍ଟ ୟୁଜ୍ ହେଇଥାଏ ତାକୁ ଟ୍ରାଞ୍ଜିସନ୍ କୁହାଯାଏ। ତାପରେ which option allows you to select line, curve, freeform or scribble tools? ତ କେଉଁ ଅପସନ୍ ଆମକୁ ଏଲାଉ କରିଥାଏ line, curve, freeform or scribble ଟୁଲ୍କୁ ସିଲେକ୍ଟ କରିବା ପାଇଁ? ଆନ୍ସର୍ ହେଇଯିବ ଡ୍ର କଷ୍ଟମ୍ ପାଥ୍। ଠିକ୍ ଅଛି, ତ line, curve, freeform or scribble ଟୁଲ୍ସକୁ ସିଲେକ୍ଟ କରିବା ପାଇଁ ଡ୍ର କଷ୍ଟମ୍ ପାଥ୍ ଏଲାଉ କରିଥାଏ। ତାପରେ କ'ଣ ରହିଛି? What is defined by the handout master? Handout master ଦ୍ୱାରା କ'ଣ ଡିଫାଇନ୍ଡ ହେଇଥାଏ? ଆନ୍ସର୍ ହେଇଯିବ layout of audience handout notes. Handout master ଦ୍ୱାରା layout of audience handout notes define ହେଇଥାଏ। ତାପରେ କ'ଣ ରହିଛି? Which command brings you to the first slide in your presentation? ତ ଆମ ପ୍ରେଜେଣ୍ଟେସନ୍ରେ ଫାଷ୍ଟ ସ୍ଲାଇଡ୍କୁ କେଉଁ କମାଣ୍ଡ ଆଣିପାରିବ? 59 ଆନ୍ସର୍ କ'ଣ ହେଇଯିବ? Control plus home. ତ ଆମ ପ୍ରେଜେଣ୍ଟେସନ୍ରେ ଫାଷ୍ଟ ସ୍ଲାଇଡ୍କୁ କେଉଁ କମାଣ୍ଡ ଆଣିଥାଏ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍। ତାପରେ କ'ଣ ରହିଛି? The PowerPoint view that displays only text, title and bullets is. ତ କେଉଁ ପାୱାର ପଏଣ୍ଟ ଭ୍ୟୁରେ କେବଳ ଟେକ୍ସଟ ଡିସପ୍ଲେ ହେଇଥାଏ, ଟାଇଟିଲ୍ ଏବଂ ବୁଲେଟ୍ସ? 60 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଉଟଲାଇନ୍ ଭ୍ୟୁ। ଆଉଟଲାଇନ୍ ଭ୍ୟୁରେ କେବଳ ଟେକ୍ସଟ ଡିସପ୍ଲେ ହେଇଥାଏ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ତାପରେ କ'ଣ ରହିଛି? To temporarily stop recording the time, click dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? To temporarily stop recording the time. ଆଚ୍ଛା, ଟାଇମ୍କୁ ଟେମ୍ପୋରାରଲି ଷ୍ଟପ୍ କରିବା ପାଇଁ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ? 61 ନମ୍ବର ଆନ୍ସର୍ କ'ଣ ହେଇଯିବ? ପଜ୍। ଠିକ୍ ଅଛି, ତ ଟାଇମ୍ ଯେଉଁ ରେକର୍ଡ଼ିଂ ହେଇଥାଏ ତାକୁ ଟେମ୍ପୋରାରଲି ଷ୍ଟପ୍ କରିବା ପାଇଁ ପଜ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ which feature used to check spelling of the text? ଟେକ୍ସଟରେ spelling check କରିବା ପାଇଁ କେଉଁ ଫିଚର୍ ୟୁଜ୍ ହେଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ସ୍ପେଲିଂ। ଟେକ୍ସଟରେ ସ୍ପେଲିଂ ଚେକ୍ କରିବା ପାଇଁ ସ୍ପେଲିଂ ଫିଚର୍ ୟୁଜ୍ ହେଇଥାଏ। ତାପରେ which view helps to rearrange the slides easily and quickly? ତ ସ୍ଲାଇଡ୍କୁ ଇଜିଲି ଏବଂ କ୍ୱିକଲି ରିଆରେଞ୍ଜ କରିବା ପାଇଁ କେଉଁ ଭ୍ୟୁ ହେଲ୍ପ କରିଥାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ସ୍ଲାଇଡ୍ ସର୍ଟର। ସ୍ଲାଇଡ୍କୁ ଇଜିଲି ଏବଂ କ୍ୱିକଲି ରିଆରେଞ୍ଜ କରିବା ପାଇଁ ସ୍ଲାଇଡ୍ ସର୍ଟର ଭ୍ୟୁ ହେଲ୍ପ କରିଥାଏ। ତାପରେ press dash to delete one character to the left. ଆଚ୍ଛା, ଲେଫ୍ଟରେ ଗୋଟିଏ କ୍ୟାରେକ୍ଟର ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 64 ନମ୍ବର ଆନ୍ସର୍ କ'ଣ ହେଇଯିବ? ବ୍ୟାକ୍ ସ୍ପେସ୍। ତ କିବୋର୍ଡ଼ରେ ରାଇଟ୍ ସାଇଡ଼୍ର ଏ ଉପରେ ବ୍ୟାକ୍ ସ୍ପେସ୍ ଗୋଟିଏ ବଟନ୍ ରହିଛି। ଠିକ୍ ଅଛି, ତ ଲେଫ୍ଟରେ ଗୋଟିଏ କ୍ୟାରେକ୍ଟର ଆମେ କେମିତି ଡିଲିଟ୍ କରିପାରିବା ନା ବ୍ୟାକ୍ ସ୍ପେସ୍ରେ ପ୍ରେସ୍ କଲେ ଡିଲିଟ୍ ହେଇଯିବ। Okay, press dash to delete one word to the left. ଆଚ୍ଛା, ଲେଫ୍ଟରେ ଗୋଟିଏ ୱାର୍ଡ଼ ଆମେ କେମିତି ଡିଲିଟ୍ କରିପାରିବା? କ୍ୟାରେକ୍ଟର ପୂର୍ବ କ୍ୱେଶ୍ଚନରେ କହିଥିଲା, ଏ କ୍ୱେଶ୍ଚନରେ ୱାର୍ଡ଼ କଥା କହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍। ଲେଫ୍ଟରେ ଗୋଟିଏ ୱାର୍ଡ଼ ଆମେ କେମିତି ଡିଲିଟ୍ କରିପାରିବା ନା control plus back space press କରିକି। ତାପରେ press dash to delete one character to the right. ରାଇଟ୍ରେ ଗୋଟିଏ କ୍ୟାରେକ୍ଟର ଆମେ କେମିତି ଡିଲିଟ୍ କରିପାରିବା? ଆନ୍ସର୍ ହେଇଯିବ ଡିଲିଟ୍କୁ ପ୍ରେସ୍ କରିକି। ଓକେ, ତାପରେ press dash to delete one word to the right. ତ ରାଇଟ୍ରେ ଗୋଟିଏ ୱାର୍ଡ଼ ଆମେ କେମିତି ଡିଲିଟ୍ କରିପାରିବା? କ୍ୟାରେକ୍ଟର କଥା କହିଥିଲେ ଆମେ ଡାଇରେକ୍ଟ ଡିଲିଟ୍ ପ୍ରେସ୍ କରିଦେଉଥିଲେ। ଠିକ୍ ଅଛି, ଗୋଟିଏ ୱାର୍ଡ଼ କଥା କହିଛି, ତ ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ଠିକ୍ ଅଛି, ରାଇଟ୍ରେ ଗୋଟିଏ ୱାର୍ଡ଼ ଆମେ କେମିତି ଡିଲିଟ୍ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ପ୍ରେସ୍ କରିକି। Which key helps to move to the beginning of a line? ତ ଗୋଟେ ଲାଇନ୍ର ବିଗିନିଂକୁ ମୁଭ୍ କରିବା ପାଇଁ କେଉଁ କି ହେଲ୍ପ କରିଥାଏ? ଆନ୍ସର୍ ହେଇଯିବ ହୋମ୍। ଠିକ୍ ଅଛି, ବିଗିନିଂକୁ ଯିବା ପାଇଁ କହୁଛି ତ ହୋମ୍ ପ୍ରେସ୍ କରିବା। Which key helps to move to the end of a line? ତ ଗୋଟେ ଲାଇନ୍ର ଏଣ୍ଡକୁ ଯିବା ପାଇଁ କେଉଁ କି ହେଲ୍ପ କରିଥାଏ? ବିଗିନିଂକୁ କହିଥିଲା ହୋମ୍ ମାରୁଥିଲେ, ଏଣ୍ଡ କଥା କହିଛି, ଏଣ୍ଡ ପ୍ରେସ୍ କରିବା। ଠିକ୍ ଅଛି, 69 ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ press dash to stop or restart an automatic running presentation. An automatic running ପ୍ରେଜେଣ୍ଟେସନ୍କୁ stop କିମ୍ବା ରିଷ୍ଟାର୍ଟ ଆମେ କେମିତି କରିପାରିବା? ଆନ୍ସର୍ ହେଇଯିବ ଏସ୍ ପ୍ରେସ୍ କଲେ ହେଇଯିବ, ଠିକ୍ ଅଛି। ତାପରେ press dash to end a presentation. ଗୋଟେ ପ୍ରେଜେଣ୍ଟେସନ୍କୁ ଆମେ କେମିତି ଏଣ୍ଡ କରିପାରିବା? ସର୍ଟକଟ୍ କି କ'ଣ? ଏସ୍କେପ୍। ଏସ୍କେପ୍ଟା ଗୋଟେ ପାୱାରଫୁଲ୍ ଟୁଲ୍, କିବୋର୍ଡ଼ର ଲେଫ୍ଟ ସାଇଡ଼୍ର ଉପରେ ରହିଥାଏ। ଓକେ, ତାପରେ କ'ଣ ରହିଛି? Times New Roman, Cambria, Arial are the example of. Times New Roman, Cambria, Arial ଏଗୁଡ଼ିକ କାହାର ଏକ୍ଜାମ୍ପଲ୍ ପଚାରିଛି। ଆନ୍ସର୍ ହେଇଯିବ ଏଗୁଡ଼ିକ ହେଉଛି ଫଣ୍ଟ ଫେସ୍, ଠିକ୍ ଅଛି। ଏଗୁଡ଼ିକ ଗୋଟେ ଗୋଟେ ଫଣ୍ଟ ଫେସ୍। ତାପରେ which dialog box is for setting the page size? Page size set କରିବା ପାଇଁ କେଉଁ ଡାଇଲଗ୍ ବକ୍ସ ୟୁଜ୍ ହେଇଥାଏ? ଆନ୍ସର୍ ହେଇଯିବ page setup dialog box. Page size କଥା କହୁଛି ନା, ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which file format can be added to a PowerPoint show? ତ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ? ତ ରାଇଟ୍ ଆନ୍ସର୍ଟି ହେଇଯିବ all of the above, .jpg, .gif, .wav. PowerPoint ଶୋରେ ଏ ତିନୋଟି ଯାକ ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ, ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।